ଏ ଦୁନିଆକୁ ଆମେ ସମସ୍ତେ ଅଭିନୟ ହିଁ ତ କରିବା ପାଇଁ ଆସିଛନ୍ତି। ଅଭିନୟ ସରିଗଲେ ମଞ୍ଚ ଛାଡ଼ିଦେବା। ଏ ସମାଜରେ ଯେତେ ପ୍ରକାର ସମ୍ପର୍କ ଅଛି, ଯେତେ ପ୍ରକାର ସମ୍ପର୍କରେ ଆମେ ବାନ୍ଧି ହେଇ ଅଛନ୍ତି, ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଯେତେ ପ୍ରକାର ସମ୍ପର୍କ ଆମେ ନିର୍ବାହ କରୁଛନ୍ତି, ସେସବୁ ଆମର ଗୋଟେ ଗୋଟେ ଚରିତ୍ର। ତ ଆମେ କେଉଁ ସମ୍ପର୍କକୁ କେଉଁ କେଉଁ ଚରିତ୍ରରେ ରହି ଆମେ କେଉଁ ସମ୍ପର୍କକୁ କେମିତି ନିର୍ବାହ କରୁଛନ୍ତି, କେଉଁ ସମ୍ପର୍କ ପ୍ରତି ଆମେ କେତେ ଉତ୍ସର୍ଗୀକୃତ, ସେ କଥା କେବଳ ଆମେ ନିଜେ ହିଁ ଜାଣିଥାନ୍ତି, ଆମେ ନିଜେ ହିଁ ବୁଝିଥାନ୍ତି। ଅନ୍ୟମାନେ ତ କେବଳ ମନ୍ତବ୍ୟ ହିଁ ଦିଅନ୍ତି। କିଛି କଥା ନିଜେ ହିଁ ବୁଝି ହୁଏ, ଅନ୍ୟକୁ ବୁଝେଇ ହୁଏ ନା। ଆମେ କ'ଣ ପ୍ରକୃତରେ ଆମେ ନିଜେ ହିଁ ଜାଣିଥାନ୍ତି, ଆମେ ନିଜକୁ ନିଜେ ହିଁ ବୁଝିଥାନ୍ତି। ତ ୟା ଉପରେ ମୁଁ କିଛି ଲେଖିଛି। ମୋ ଏକୁଟିଆ ପଣ ହିଁ କରେ ମୋତେ ନିଜର, ମୋ ଏକୁଟିଆ ପଣ ହିଁ କରେ ମୋତେ ନିଜର, ବାକି ଦୁନିଆ ଆଗରେ ମୁଁ ତ କଳାକାରଟେ ମଞ୍ଚର। ଏଇ ଦୁନିଆ ମନ୍ତବ୍ୟ ଦିଏ ଅଧିକା, ଏଇ ଦୁନିଆ ମନ୍ତବ୍ୟ ଦିଏ ଅଧିକା, ସେ ତ ମଣିଷକୁ ବୁଝେ ଅଳପ। ପଦ ପଦବୀରେ ଥିଲେ ତୁ ପାଇବୁ ସମ୍ମାନ, ପଦ ପଦବୀରେ ଥିଲେ ତୁ ପାଇବୁ ସମ୍ମାନ, ନଥିଲେ ତୋ ପଦ ନଥିଲେ ତୋ ଧନ, ଏଇ ଦୁନିଆରେ ଯୋଗ୍ୟ ନାହିଁ ତୁ ପାଇବାକୁ ବି ଅପମାନ। କହିଲେ ତୁ ସତ, କରିଲେ ତୁ ପ୍ରତିବାଦ, କହିଲେ ତୁ ସତ, କରିଲେ ତୁ ପ୍ରତିବାଦ, ହବୁ ତୁ ଅପ୍ରିୟ। ମିଛ ପ୍ରଶଂସା କରି ନିଜ ସ୍ୱାର୍ଥ ହାସଲ କରିବାରେ ଏଇ ଦୁନିଆ ସକ୍ରିୟ। ମୋ ଏକୁଟିଆ ପଣ ହିଁ କରେ ମୋତେ ନିଜର, ବାକି ଦୁନିଆ ଆଗରେ ମୁଁ ତ କଳାକାରଟେ ମଞ୍ଚର।